ଟ୍ରେଜେରିରୁ ବାହାରିଲା ପୁଳା ପୁଳା ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମ ରଖାଯାଇଥିବା ଶତାଧିକ ବର୍ଷ ପୁରୁଣା ଟ୍ରେଜେରିରୁ ବାହାରିଲା ଶହ ଶହ ବର୍ଷର ପୁରୁଣା ଅଳଙ୍କାର। ବୌଦ୍ଧ ମ୍ୟୁଜିୟମ ଆରମ୍ଭ କରାଯାଇଥିବା ବେଳେ ସରକାରୀ ଟ୍ରେଜେରିରେ ଅବହେଳିତ ହୋଇ ବାହାରେ ପଡ଼ି ରହିଥିବା 3ରୁ 4ଟି ପୁରୁଣା ଲୁହା ନିର୍ମିତ ଟ୍ରେଜେରି ଅଣାଯାଇଥିଲା। ସେ ପୁରୁଣା ଟ୍ରେଜେରି ମଧ୍ୟରୁ ଗୋଟିଏ ଟ୍ରେଜେରିରୁ ବାହାରିଛି ପୁଳା ପୁଳା ପୁରୁଣା ଅଳଙ୍କାର। ମ୍ୟୁଜିୟମ ପରିସରରେ ବାହାରେ ପଡ଼ିଥିବା ଏ ପୁରୁଣା ଟ୍ରେଜେରି ସବୁକୁ ସଫା କରି ରଙ୍ଗ କରିବା ପାଇଁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆଦେଶ ଦେଇଥିଲେ। ଆଜି ଟ୍ରେଜେରିର ତାଲା ଭଙ୍ଗାଯାଇ ଖୋଲିବା ସମୟରେ ତା ଭିତରୁ ବାହାରିଲା ଏସବୁ ଅଳଙ୍କାର। ଖବର ପାଇ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ମ୍ୟୁଜିୟମ ପରିସରରେ ପହଞ୍ଚି ଅଳଙ୍କାରକୁ ତଦାରଖ କରିଥିଲେ। ପରେ ବଣିଆମାନଙ୍କୁ ଡକାଯାଇ ବାହାରିଥିବା ଅଳଙ୍କାର ସବୁର ସଫେଇ କାମ ଚାଲିଛି। ପ୍ରାଥମିକ ଭାବରେ ସବୁ ରୂପା ଅଳଙ୍କାର ବିଭିନ୍ନ ଦେବାଦେବୀଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯିବା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଶାଶ୍ୱତ ଦାସ, ରହିଛନ୍ତି ବୌଦ୍ଧ ପ୍ରତିନିଧି। ଶାଶ୍ୱତ, ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ଅଳଙ୍କାର ଗୁଡ଼ିକ ମିଳିଛି ସେଥିରେ ରୂପା ଅଳଙ୍କାର କେତେ ରହିଛି ଏବଂ ସୁନା ଅଳଙ୍କାର କେତେ ରହିଛି, ସେ ସବୁ କିଛି ସ୍ପଷ୍ଟ ହେଲାଣି?
ହଁ, ନିହାତି ଭାବରେ ତପନ, ଦେଖନ୍ତୁ, ଆଜି ଯାହା ରହିଛି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯୋଉ ମ୍ୟୁଜିୟମରେ ଥିବା ବିଭିନ୍ନ ତିନୋଟି ଟ୍ରେଜେରୀକୁ ଖୋଲା ଯାଇଥିଲା। ସେଥିମଧ୍ୟରୁ ଗୋଟେ ଟ୍ରେଜେରୀରେ ଯାହା ରହିଛି ଯୋଉ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ କିଛି ରୂପା ଅଳଙ୍କାର ସହିତ ଅନ୍ୟ କିଛି ଅଳଙ୍କାର ବାହାରିଥିଲା। ଅନ୍ୟପଟରେ ଦେଖିବାକୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି ଯେ କେତେ ରୂପା ଅଳଙ୍କାର ବାହାରିଥିଲା ଓ ଅନ୍ୟାନ୍ୟ ଅଳଙ୍କାର କେତେ ବାହାରିଥିଲା, ତାହା ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇନି ତପନ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସେଇ ଯେଉଁ ଅଳଙ୍କାର ଗୁଡ଼ିକ ସଫାସୁତୁରା କରାଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି ରଖାଯାଇଛି ଏବଂ କେଉଁମାନେ ସବୁ ସଫାସୁତୁରା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି?
ହଁ, ନିହାତି ଭାବେ ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ପ୍ରଥମେ ସଂଗ୍ରହାଳୟର ଯୋଉ କର୍ମଚାରୀ ରହିଛନ୍ତି ପ୍ରଥମେ ଖୋଲିଥିଲେ, ପୋଲିସ ପ୍ରଶାସନର ଉପସ୍ଥିତିରେ ଖୋଲା ଯାଇଥିଲା। ପରେ ଯେତେବେଳେ ଦେଖାଯାଇଥିଲା ସେଠାରୁ ସୁନା ରୂପା ସହିତ ଅନ୍ୟ ତମ୍ବା ଯାହା ରହିଛି, ଅନ୍ୟାନ୍ୟ ଧାତୁର ବିଭିନ୍ନ ଅଳଙ୍କାର ମିଳିଥିଲା। ସେଥିପାଇଁ ତାକୁ ବିଭିନ୍ନ ପୋଲିସ ମୁତୟନ କରାଯାଇଥିଲା। ଅନ୍ୟପଟରେ ଲୋକଙ୍କର ଗହଳି ଦେଖି ଅଧିକ ମଧ୍ୟ ପୋଲିସ ମୁତୟନ କରାଯାଇଥିଲା। ତାପରେ ଏ ପର୍ଯ୍ୟନ୍ତ ସଫା କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସମସ୍ତ ସୂଚନା ପାଇଁ।